ଆମର ସ୍କୁଲରେ ଯେଉଁ ନର୍ସରୀ ପିଲାମାନେ ଯେଉଁ ଡ୍ୟାନ୍ସଟି କରିଥିଲେ ମୋବାଇଲ ଥିମ୍ ଉପରେ, ବହୁତ ବଢ଼ିଆ କରିଥିଲେ, ଏକଦମ ଏକ୍ସଲେଣ୍ଟ ଡ୍ୟାନ୍ସ। ସେଇଥିରେ ସେମାନେ ଏଇଆ ଦର୍ଶାଇ ଦେବାକୁ ଚାହିଁଥିଲେ ଯେ ଆମର ଖାଇବା, ପିଇବା, ଶୋଇବା ସବୁକିଛି ମୋବାଇଲ ସହିତ ଘଟୁଛି। ପିଲାମାନେ ଆଖିକୁ ଆଖି ମିଳାଇ କଥା କହିପାରୁନାହାନ୍ତି। ଘରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ସେଇଥିରେ ଆମ ପିଲାମାନେ ଆଜି ସମସ୍ତଙ୍କୁ ଏଇ ମେସେଜ୍ ଦେଇଛନ୍ତି ଯେ ଆମେ ମୋବାଇଲ ବେଶୀ ୟୁଜ୍ କରିବାନି। ଆଉ ଆମର ଆଜି ଯେଉଁ
ମ୍ୟାଡ଼ାମ୍, ପ୍ରିଲିମିନାରୀ ଷ୍ଟେଜ୍ ଯେଉଁ ପିଲାଙ୍କର ଯେଉଁଟା କୁହାଯାଏ, ଧରନ୍ତୁ ପ୍ରଥମରୁ 5 ବର୍ଷ ବା 10 ବର୍ଷ, ଏଇଠି ମୋବାଇଲ କେଉଁଠି ନା କେଉଁଠି ତାଙ୍କୁ ଡିଷ୍ଟର୍ବ କରିବା ବା ତାଙ୍କୁ ମାନସିକ ସ୍ଥିତି ଖରାପ କରୁଛି କି?
ନିଶ୍ଚିତ ଭାବରେ ଖରାପ କରୁଛି। ପିଲାମାନେ ଆଜିକାଲି କେଉଁଥିରେ ବି କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ପ୍ରତ୍ୟେକ ସମୟରେ ଚିଡ଼ଚିଡ଼ା ଭାବ ଆସୁଛି। ସେଥିପାଇଁ ଆମେ ଆମ ସ୍କୁଲରେ ଗୋଟେ ବହୁତ ବଢ଼ିଆ ବ୍ରେନ୍ ଜିମ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି କଲା ପରେ ପିଲାମାନଙ୍କର ମୋବାଇଲରୁ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯିବ, ସେମାନଙ୍କର କନସେନ୍ଟ୍ରେସନ୍ ବଢ଼ିବ। ଆଉ ଏଇଟା ହିଁ ଆମ ସ୍କୁଲର ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଯେଉଁଟାକି କରୁଛୁ। ପ୍ରତ୍ୟେକ ଦିନ ପିଲାଙ୍କୁ ବ୍ରେନ୍ ଜିମ୍ ଆମେ 5 ମିନିଟ୍ସ କରାଉଛୁ।
ମ୍ୟାଡ଼ାମ୍, ଟିକେ ରୁହନ୍ତୁ। ପ୍ରି ବୋର୍ଡ଼ିଂ ସ୍କୁଲର ଯେଉଁ ଢାଞ୍ଚା, ସେ ଆଗରୁ ନଥିଲା। ଏଇଟା ବିଗତ ଆମେ ଦେଖୁଛୁ 10 ବର୍ଷ ହେଲା ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ଜିନିଷ ହେଉଛି। କିନ୍ତୁ ଆପଣମାନେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କେମିତି ବଢ଼େଇବେ, ସେ ଉପରେ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ଆଗରୁ ନଥିଲା। ଆମ ସ୍କୁଲରେ ଆମେ ଡେ କେୟାର ସିଷ୍ଟମ୍ ବି ରଖିଛୁ, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଡେ କେୟାରରେ ପିଲାଙ୍କୁ ଛାଡ଼ିପାରିବେ। ସେଥିରେ ଆମେ ୱାର୍କିଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇ ଫ୍ୟାସିଲିଟି ରଖିଛୁ। 9 ଟୁ 6 ଆମର ଡେ କେୟାର ସେଣ୍ଟର ଖୋଲା ରହୁଛି, ଯେଉଁ ୱାର୍କିଂ ପ୍ୟାରେଣ୍ଟସ୍ ମାନେ ନିର୍ଭୟରେ ପିଲାଙ୍କୁ ଛାଡ଼ିପାରିବେ। ସେଥିରେ ଆମେ 100% ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ ପ୍ୟାରେଣ୍ଟସ୍ଙ୍କ ସହିତ।